ସାଇପ୍ରସ ପରେ କାନାଡ଼ାରେ ପ୍ରଧାନମନ୍ତ୍ରୀ ମୋଦି। କାନାଡ଼ା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ କାନାଡ଼ାର କାଲଗେରି ବିମାନ ବନ୍ଦରରେ ଆଜି ପହଞ୍ଚି ସାରିଛନ୍ତି ମୋଦି। ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତର ସହ ପାଛୋଟି ନିଆଯାଇଛି। ଆଜି G7 ସମିଟ୍ରେ ଯୋଗଦାନ କରିବେ ପ୍ରଧାନମନ୍ତ୍ରୀ ମୋଦି। ତେବେ ମୋଦିଙ୍କ ଆଭିମୁଖ୍ୟ ଉପରେ ଏବେ ସମସ୍ତଙ୍କର ନଜର ରହିଛି। ଗତକାଲି ସାଇପ୍ରସ ଗସ୍ତ କରିଥିଲେ ପ୍ରଧାନମନ୍ତ୍ରୀ, ଆଉ ଆଜି କାନାଡ଼ାରେ ପହଞ୍ଚିଛନ୍ତି। ତେବେ ଯାହା ବର୍ତ୍ତମାନର ସୂଚନା ମିଳୁଛି, ସାଇପ୍ରସ ପରେ ଆଜି କାନାଡ଼ାରେ ଅଛନ୍ତି ପ୍ରଧାନମନ୍ତ୍ରୀ ମୋଦି। G7 ସମିଟରେ ଯୋଗଦାନ ପାଇଁ କାନାଡ଼ା ଗସ୍ତରେ ଯାଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କାନାଡ଼ାର କାଲଗେରି ବିମାନ ବନ୍ଦରରେ ଆଜି ପହଞ୍ଚିଥିବା ବେଳେ ତାଙ୍କୁ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତର ସହ ପାଛୋଟି ନିଆଯାଇଥିଲା। ତେବେ ମୋଦିଙ୍କ ଆଭିମୁଖ୍ୟ ଉପରେ ଏବେ ସାରା ବିଶ୍ୱର ରହିଛି ନଜର। ଗତକାଲି ସାଇପ୍ରସ ଗସ୍ତ ଯାଇଥିବା ବେଳେ ଆଜି କାନାଡ଼ାରେ ଅଛନ୍ତି ମୋଦି।